ମହିଳାଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ। ବିଧାନସଭାରେ ମୁହାଁମୁହିଁ ପରିସ୍ଥିତିରେ ପହଞ୍ଚୁଛନ୍ତି ଶାସକ ବିରୋଧୀ। ସରକାରକୁ ବିରୋଧୀ ଟାର୍ଗେଟ କଲାବେଳେ ବିରୋଧୀଙ୍କୁ ସରକାର କରୁଛନ୍ତି କଡ଼ା ସମାଲୋଚନା। ବିଜେଡି ସରକାରରେ ଥିଲାବେଳେ ଏମିତି ଅନିୟମିତତା କରିଛି ବୋଲି ସରକାର ଦଳ କହିଲା ବେଳେ ସରକାରଙ୍କୁ ଅପାରଗ ସରକାର ବୋଲି କହୁଛନ୍ତି ବିରୋଧୀ। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ନିଶାନା କରିବା ସହ ମହିଳା କର୍ମୀଙ୍କ ଦରମା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ କରିଛନ୍ତି। ଏହାର ଜବାବ ଦେଇଛି ବିଜେପି। ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ। ମହିଳାଙ୍କ ସ୍ୱାର୍ଥରେ ଯାହା ଉଚିତ ତାହା ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଜୀବିକା ମିଶନଠୁ ସୁଭଦ୍ରା ଯୋଜନା ଯାଏ ସରକାରଙ୍କ ସବୁ ଯୋଜନାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକାରେ ରହୁଥିଲେ ଏମାନେ। କିନ୍ତୁ ତଥାପି ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି କହିଛନ୍ତି ମହିଳା କର୍ମୀମାନେ। ବକେୟା ଦରମା ପ୍ରଦାନ ସହ 5 ବର୍ଷିଆ ନିଯୁକ୍ତି ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଏବଂ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଇପିଏଫ୍, ଇଏସ୍ଆଇ ସାମିଲ କରାଯିବା ଦାବିରେ ସେମାନେ ମିଶନ ଶକ୍ତି ବିଭାଗ ଓ ଜୀବିକା ମିଶନ ବିଭାଗକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଥିଲେ। ତେବେ ସରକାର କେବେ ସେମାନଙ୍କ ଦାବି ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର।